ନିଖୋଜ ପିଲାଙ୍କ ଉଦ୍ଧାର ପାଇଁ ଆରମ୍ଭ ହୋଇଥିବା ମୁସ୍କାନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। ସମୁଦାୟ ଏହି ଦୁଇଟି ପର୍ଯ୍ୟାୟରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ମୋଟ 2610 ଜଣ ନିଖୋଜ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ 2271 ଜଣ ବାଳକ ଏବଂ 339 ଜଣ ବାଳିକା ଥିବା ଜଣାପଡ଼ିଛି। ଏହି ଅପରେସନରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା 25 ଜୁଲାଇ 2016ରେ ଆରମ୍ଭ ହୋଇ 24 ଅଗଷ୍ଟ 2016ରେ ଶେଷ ହୋଇଛି। ତାମିଲନାଡୁରୁ ସର୍ବାଧିକ ଶିଶୁଙ୍କୁ ଉଦ୍ଧାର କରାଯାଇଛି।
ଡିପାର୍ଟମେଣ୍ଟ ପ୍ରୋଟୋକଲ ଫଲୋ କରି ତାଙ୍କର rehabilitation ପାଇଁ କାର୍ଯ୍ୟ କରିବ।
ମୁସ୍କାନ ଅପରେସନ ନେଇ ସୂଚନା ଦେଇଛନ୍ତି crime branch special DG ବିକେ ଶର୍ମା।
ଯେଉଁ ବି ପିଲାକୁ ରେସ୍କ୍ୟୁ କରାଯାଉଛି, ତାକୁ ଚାଇଲ୍ଡ ୱେଲଫେୟାର କମିଟି। ପ୍ରଥମ ଫେଜ୍ରେ ଯେଉଁଥିରେ ଆମେ ରାଜ୍ୟ ଭିତରେ ପ୍ରୋଗ୍ରାମଟି କଲୁ, ସେଥିରେ 2417ଟି ମିସିଂ ଚିଲଡ୍ରେନ୍ ଆମେ ରେସ୍କ୍ୟୁ କଲୁ, which includes 274 minor girls. 274 minor ଝିଅମାନଙ୍କୁ ମିଶାଇ 2417ଟି ପିଲା ଆମେ ରେସ୍କ୍ୟୁ କରିଥିଲୁ। ସେକେଣ୍ଡ ଫେଜ୍ରେ ଯେଉଁଟା ଆମେ 10th ଅଗଷ୍ଟରୁ ଆରମ୍ଭ କଲୁ 24 ତାରିଖ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ, ଏବଂ ଆସନ୍ତାକାଲି ତାହା ସରିଲା। ସେଥିରେ 193 ଜଣ ପିଲାମାନଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଗଲା, ଯାହା ଭିତରୁ 65 ଜଣ ହେଉଛନ୍ତି ଗର୍ଲ ଚିଲଡ୍ରେନ୍ ଏବଂ ସବୁଠୁ ଅଧିକ ଆମେ ତାମିଲନାଡୁ ଏବଂ କେରଳାରୁ 38 ଚିଲଡ୍ରେନ୍ ରେସ୍କ୍ୟୁ କରିଲୁ। ସୋ ମୋଟାମୋଟି ଭାବରେ କହିବାକୁ ଗଲେ ପାଖାପାଖି 2610 ହଜିଥିବା ପିଲାଙ୍କୁ ଏଇ ଅପରେସନ ମୁସ୍କାନ 2ରେ ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ରେସ୍କ୍ୟୁ କରାଗଲା। ଏହା ମୋ ହିସାବରେ ଅଲ୍ ଇଣ୍ଡିଆ ପରଫର୍ମାନ୍ସରେ ୱାନ୍ ଅଫ୍ the best ହେବ।